ଦ୍ୱିଜବର ବୋଇଲା ପୁତ୍ରକୁ କ୍ଷୀର ଦେବା ପାଇଁ। ବ୍ରାହ୍ମଣ ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ? ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁଆଳିଆ ଗାଈ? ଧନର ଥିବା ଲୋକ କାର୍ଯ୍ୟରେ ବିବେକ। ଗଣ୍ଡାକ ଖାଇ ଯେଉଁ ଜନ, ସେ ଧନ ସମ୍ପଦେ ପରିପୂର୍ଣ୍ଣ। କାହାକୁ ଲୋକ ସଦା ଡରେ, ବ୍ରାହ୍ମଣଙ୍କୁ ବେଟ ବଜାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ବଞ୍ଚିବ କୁମର ବାଳକ ହତ୍ୟା ହେବ ମୋର। କିରଣ ମଣି କାନ୍ଦିଣ ଲୋଟହି ଧରଣୀ। ଦେଖି ବ୍ରାହ୍ମଣ ବୁଦ୍ଧି କରିବ ମୁନି।
ଏ ମେଳା ପ୍ରଥମେ ଆରମ୍ଭ କରିଥିଲେ କକା, ଚିନ୍ତାଇ, ମନାଇ, ଫକିରାଇ, କୁସାଇ, ଜଟାଇ, ଏଇମାନେ ଆରମ୍ଭ କରିଥିଲେ ମେଳା। ତାପରେ ମେଳା ଚାଲିଲା ଯେ ବହୁତ ଦିନ ଧରି ଚାଲିଥିଲା। ତାପରେ କିଛି ଦିନ ପରେ ପରେ ବନ୍ଦ ହେଇଗଲା। ଆଉ ବନ୍ଦ ହେଇକି ବି କିଛି ଦିନ ଚାଲିଗଲା, 10 ବର୍ଷ ଖଣ୍ଡେ ବନ୍ଦ ହେଇକି ଥିଲା। 10 ବର୍ଷ ପରେ ଏବେ ଛୁଆମାନେ ବାହାରିକି ବର୍ଷେ ହେଲା କରୁଛନ୍ତି। ଆଉ ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି ହେଉଛି ଆଉ।
ଏ ଯେଉଁ ତ୍ରିନାଥ ମେଳାଟା, ଇଏ ଯେଉଁ ପୁରାତନ କାଳରେ ଯେଉଁମାନେ ଆମର ବୁଢ଼ା ଅମଳରେ ଥିଲେ ବା ବାପାଙ୍କ ଅମଳରେ କରୁଥିଲେ, ଏମାନେ କେମିତି ମଝିରେ ଯେଉଁ ବନ୍ଦ ହେଇଗଲା, ଏମାନେ କେମିତି ଆଗଭର ହେଲେ ପିଲାମାନେ ଗାଁର?
ପିଲାଙ୍କୁ ପଚାରିଲେ କହିବେ ସେ ତ ଆମେ କେମିତି ମେଳା କରିବା।
ପିଲା ବାପମାନେ କି ଗୋସାମାନେ କରୁଥିଲେ ସେଇ।
ଟଙ୍କା ସେହୁ ଦେବ 6 ମାସ କହିଲି ଖଟିବ। ଶବ୍ଦ ଶୁଣିଗଲେ ଆପଣା ଭୁବନ। ରାଜାର ବଡ଼ ପୁତ୍ର ଜାଣ, ତାହାର ହୋଇଲା ମରଣ। ତ୍ରିନାଥ ସେ ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ ପୋଡ଼ି ପାତ୍ର ଗଣ ସମସ୍ତେ କରନ୍ତେ ରୁଦନ ତଦନ୍ତେ ରୁଦନ ଶରଣ ଡାକ ଏସବୁ ବନ୍ଦ ଗଣ। ପତ୍ର ଶ୍ମଶାନକୁ ନେଲେ, ତାହା ଚାଲିଲେ ସ୍ୱର୍ଣ୍ଣ ପୁତ୍ରର ନଦୀ ତଟ ରାଜଘାଟ। ପତ୍ରକୁ ଦେଖିଲ ସେଠାରେ କରନ୍ତି ଅଗ୍ନିରେ ବିଚାର। ତା ଦେଖି ପ୍ରଭୁ ନାଥ ବିଚାରି ଆପଣା।
କିଛି ଲେଖା ନାହିଁ।
ତାକୁ ତ ବାସୁଛି, ଶୁଆ ସବୁ ବାସୁଛି।
ମତେ ଗୋଟେ ଜରି ଅଛି ଦିଆ।
ହଁ, ମୋ ଘର ପାଇଁ ନିଅ, ଖାଇଦେଇକି ଭୋଗ ନେଇଯିବ।
ହଁ, କ'ଣ ଚିନ୍ତା କରିକି ଧରିକି ସେମାନେ କଲେ?
ବଞ୍ଚିବା ପାଇଁ ଛୁଆ ଚାଲିଲେ ଆଉ।
ବନ୍ଦ ହେଇଯାଇଥିଲା, ତାକୁ ପୁଣି ସେଟାକୁ ବଞ୍ଚେଇକି ରଖିବା ପାଇଁ ଚାଲିଲେ ଆଉ।
ଏ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଏକତ୍ର ମେଳା ଏଟା। ଆଉ ୟାକୁ ଆମର ଥିଲେ ଯେଉଁ ପୂର୍ବ ଇଏ ମାନେ, ସେମାନେ କରିଥିଲେ। କିଛି ଦିନ ହେଲା ବନ୍ଦ ହେଇଗଲା। ତାପରେ ଏଇ ବର୍ଷେ ହେଲା ଏଇଟା ଆରମ୍ଭ ହେଇଛି। ଆଉ ସବୁ ଛୁଆ ମିଶିକି ସବୁ ପାଳି ଦେଉଛନ୍ତି, କରୁଛନ୍ତି ଏଇଆ ଆଉ।
କାହିଁକିନା ଏବେ ଗାଁରେ କ'ଣ ହେଉଛି, ସବୁ ଆଧୁନିକ ପରମ୍ପରା ସବୁ ଚାଲିଛି, କିନ୍ତୁ ଖୁସି ଲାଗୁଛି ଆମ ଦହିପୁର ଗାଁରେ ଯେ କି ପିଲାମାନେ ଆଗଭର ହେଇକି ତ୍ରିନାଥ ମେଳା କରୁଛନ୍ତି, ଯେଉଁ ଭାଗବତ ଟୁଙ୍ଗି କରୁଛନ୍ତି, ଏସବୁ ଆଧ୍ୟାତ୍ମିକ ମାହୋଲଟା ଧୀରେ ଧୀରେ ଗାଁରେ କ୍ରିଏଟ୍ ହେଉଛି।
ଏଟା ତ ବନ୍ଦ ହେଇଯାଇଥିଲା କ୍ରିଏଟ୍ ହେଉଛି।
ଏଇଟା ଦେଖିବା ଦ୍ୱାରା ଆପଣଙ୍କୁ ଖୁସି ଲାଗୁଛି?
ଖୁସି ଲାଗୁଛି ନିଶ୍ଚିତ।
ଏ ଗୋଟେ ଗ୍ରାମରେ ବ୍ରାହ୍ମଣ ବ୍ରାହ୍ମଣୀ ଗରିବ ଦୁଇ ଜଣ ଥିଲେ। ତାଙ୍କର ଗୋଟିଏ ପିଲାଟିଏ, ପୁଅଟିଏ ଜନ୍ମ ହେଲା। ଜନ୍ମ ହେଲା ମାତ୍ରେ ତା ସ୍ତ୍ରୀର, ବ୍ରାହ୍ମଣୀର କ୍ଷୀର ହେଲାନି। ତେଣୁ ସେ ପିଲା କ'ଣ ଖାଇବ? ତେଣୁ ସେଇଥିପାଇଁ ବ୍ରାହ୍ମଣୀ କହିଲା, ଗୋଟିଏ ଗାଈ ଆଣ, ଦୁହାଳିଆ ଗାଈ। ବ୍ରାହ୍ମଣ କହିଲା ଯେ ପଇସା ତ ନାହିଁ, ମୁଁ କେଉଁଠୁ ଆଣିବି? ତେଣୁ ଘରେ ଯାହା ତାଙ୍କର ବାସନ ଭଲ ମନ୍ଦ ଥିଲା ବିକ୍ରି କରିକି 5 ଟଙ୍କା ନେଇକି ବ୍ରାହ୍ମଣ ଗଲା। ଯାଇକି ଗୋଟିଏ ଗ୍ରାମରେ ପହଞ୍ଚିଲା। ସେଠି ଜଣେ ଇଏ ଥିଲେ, ଜମିଦାର ଥିଲେ। ତାର ବଉଳା ବୋଲି ଗୋଟିଏ ଗାଈ ଥିଲା। ସେ ବଡ଼ ଉଳିଆ। ସେ ଘରେ ସମସ୍ତଙ୍କ ବାଟ ପଶିକି ଖାଏ, ଲୋକମାନେ ଗାଳି ଦିଅନ୍ତି। ସେ ବ୍ରାହ୍ମଣ ନା ଏ ଜମିଦାର ଦିନେ କହିଲା, ଯଦି ଏ ଭଳିଆ ଗାଈକି ଯଦି କେହି ଜୁଟନ୍ତି, 5 ଟଙ୍କା ଯଦି ହୁଅନ୍ତା ମୁଁ ତାକୁ ବିକ୍ରି କରିଦିଅନ୍ତି। ଏହି ସମୟରେ ସେ ବ୍ରାହ୍ମଣ ଯାଇକି ପହଞ୍ଚିଛି। ବ୍ରାହ୍ମଣ ଶୁଣିଛି, କହିଛି ଜମିଦାର ଯେ ମୋତେ ସେ ଗାଈଟି 5 ଟଙ୍କାକୁ ଦିଅ। ଏ କହିଲା, କେମିତି ଏତେ ବଡ଼ ଗାଈଟାକୁ ମୁଁ 5 ଟଙ୍କା ଦେବି? ନା, ତୁମେ ପରା ଅସତ୍ୟ ନୁହଁ ସୌଦାଗର, ତୁମେ ପରା କହିଛ ଦେବ ବୋଲିକି। ତେଣୁ ସେଥିପାଇଁ ସେ ଗାଈଟିକି 5 ଟଙ୍କା ଦେଇ କିଣିକି ଆଣିଲା। ଆଣିକି ତା ପିଲାକୁ କ୍ଷୀର ଦେଲା। କିଛି ଦିନ ପରେ ସେ ବଉଳା ଗାଈଟି ହଜିଗଲା। ଯେମିତି ହଜିଗଲା, ବ୍ରାହ୍ମଣ ଖୋଜି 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 ଖୋଜିକି ଯାଇକି ବହୁ ଇଏର ଦୁଃଖର କାନ୍ଦି କାନ୍ଦିକି ଯାଇକି ଗୋଟିଏ ଗଛ ମୂଳରେ ପହଞ୍ଚିଲା। ପହଞ୍ଚିକି ସେଇଠି ବସିକି ଶୋଇଲା। ଶୋଇଛି, ରାତିରେ ତାକୁ ସ୍ୱପ୍ନାଗତ ହେଲେ ସେ ଗଛର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଥିଲେ। ତାକୁ କହିଲେ ଯେ ତୁ ବଜାରକୁ ଯା, ଏଇ ଯେ ଗଞ୍ଜେଇ ଆଉ ପଇସା କର, ଗଞ୍ଜେଇ ପଇସା କର, ତେଲ ଆଉ ତାପରେ ସୁପାରି, ଗୁଆ, ପାନ ଏସବୁ ଆମ ପାଇଁ କିଣିକି ଆଣିବୁ। ସେଠୁ ବ୍ରାହ୍ମଣ ଯାଇକି ଗାଁ ହାଟରୁ କିଣିକି ଆଣିଛି। ଆଣିଲା ପରେ କହିଛନ୍ତି ଯେ ତୁ ଏଇଠି ମେଳା କର। ସେଇଠୁ ସେ ମେଳା କଲା। ମେଳା କଲା ପରେ ସେଇଠି ତିନିନାଥଙ୍କୁ ମେଳା କଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ନେଇକି ମେଳା କଲା। ମେଳା କରିକି ପୂଜା ସାରିଲା ପରେ କହିଲା, ଯା, ତୋର ଏବେ ଆଉ ଗାଈ ମିଳିବ, ଆଉ ତୋର ପିଲା ଛୁଆ ବି ସବୁ ସୁସ୍ଥ ରହିବେ, ଆଉ ତୋର କିଛି ଅଭାବ ରହିବ। ସେଇଠୁ ବ୍ରାହ୍ମଣ ଯାଇକି କିଛି ବାଟ ଗଲା ପରେ ଗାଈଟିକି ପାଇଛି। ପାଇକି ଯାଇକି ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେଇଛି ଏବଂ ସେ ବହୁ ଆନନ୍ଦ ଖୁସିରେ ରହିଛନ୍ତି।
ଏଇ ଗାଁରେ
ସେଇଥିପାଇଁ ତ୍ରିନାଥ ମେଳା ସେଇଠୁ ପାଖରୁ ଗାଁ ଗାଁ, ପ୍ରତ୍ୟେକ ଗାଁ ଘରେ ସମସ୍ତେ ତ୍ରିନାଥ ମେଳା ସେଇଠୁ କଲେ।
ଏଠି କେବେଠୁ ହେଲାଣି ଦହିପୁର ଗାଁ?
ଏଠି ଆଗରୁ ଆମର ପ୍ରାୟ ବହୁତ ଦିନ ପୂର୍ବରୁ, ଆଜିକି 20-30 ବର୍ଷର ପୂର୍ବରୁ ମେଳା ଥିଲା। ଚିନ୍ତା ସଙ୍ଗାତ ଥିଲେ ସେ, ଆମେ ଏମିତିକା କେତେ ଜଣ ମିଶିକି ଏଇଠି ମେଳା କରୁଥିଲୁ। ଆଉ ଗୀତା ବି ପଢ଼ା ହେଉଥିଲା, ବହି ବି ପଢ଼ା ହେଉଥିଲା, ବହୁତ ଦିନ ପର୍ଯ୍ୟନ୍ତ ହେଉଥିଲା। ଆଉ ପ୍ରତ୍ୟେକ ଦିନ ବହି, ରାମାୟଣ, ଭାରତ, ମହାଭାରତ, କେତେ ବହି ପଢ଼ା ହୁଏ। ଆଉ ସେତେବେଳେ ମାଝେଇ ଥିଲେ, ଆମ ବାପା ଥିଲେ, ଆଉ ବାଲା ଭାଇ, ବାଲା ମାଷ୍ଟର ଥିଲେ, ଆଉ ଇଏ ମଉସା ଥିଲେ। କେତେ ଲୋକ ସେତେବେଳେ ବୟସ୍କ ଲୋକ ଥିଲେ, ସମସ୍ତେ ଆସନ୍ତି, ଏଇଠି ବସନ୍ତି, ସବୁ ବହି ପଢ଼ାଯାଏ, ଗୀତା ବି ପଢ଼ାଯାଏ। ଆଉ ମାସକୁ ମାସ ସଂକ୍ରାନ୍ତି ସଂକ୍ରାନ୍ତି ତ୍ରିନାଥ ମେଳା ହୁଏ। ଏମିତିକା କିଛି ବହୁତ ଦିନ ପର୍ଯ୍ୟନ୍ତ ଆମର ଚାଲିଥିଲା। ତାପରେ କିଛି ଦିନ ଏ ପରେ ଏଇ ଏବେ ଏଇ 5-10 ବର୍ଷ ଭିତରେ ମେଳା ଏଠି ବନ୍ଦ ହେଇଗଲା। ଆଉ ଛୁଆ ପିଲା କେହି କଲେନି, ଆମେ ବି କଲୁନି, ଛାଡ଼ିଦେଲୁ। ଏବେ ପୁଣି ପିଲାମାନେ ମିଶିକି ଭଲ ମନ୍ଦ କରିକି ଏବେ ଏଇ ପ୍ରାୟ ବର୍ଷେ 2 ବର୍ଷ ହେଲା ପୁଣି ସେଟାକୁ ଆରମ୍ଭ କରିଛନ୍ତି। ଏଇ ଆଉ ଖୁସି ଗୋଟେ ଆନନ୍ଦ, ଗୋଟେ ମାସର ଥରେ ସମସ୍ତେ ବସୁଛନ୍ତି, ଭଲ ମନ୍ଦ କରୁଛନ୍ତି, କୀର୍ତ୍ତନ ଟିକେ ହେଉଛି, ଗୀତ ଟିକେ ବୋଲୁଛନ୍ତି, ମେଳା ଟିକେ ହେଉଛି। ଆଉ ମୋତେ ଡାକୁଛନ୍ତି, ମୁଁ ଆସିକି ଟିକେ ମେଳା ସ୍ଥାପନା କରିଦେଉଛି। ଆଉ ଏଇ ଆଉ ଚାଲିଛି, ପୁଣି ଆରମ୍ଭ ହେଇଛି ଆଉ।
ତାକୁ ତ ବାସୁଛି, ଛୁଆ ସବୁ ବାସୁଛି।
ହଁ, ମୋ ଘର ପାଇଁ ନିଅ, ଖାଇଦେଇକି ଭୋଗ ନେଇଯିବ।
ପାଳିଆର ଗୋଟେ ଭୋଗ ଦେଇଦେ।